ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି 13 ତାରିଖ, ଗୁରୁବାର, ଆଉ ରଜର ସଜବାଜ ଆଜି। ତ ମୁଁ ସକାଳୁ ଗାଧେଇ ପାଧେଇ ରେଡ଼ି, କିଛିଟା ରୋଷେଇବାସ ବି ସାରି ସାରିଲିଣି। ବାବା, ଝିଅ, ମୁଁ ଆମେ ରେଡ଼ି ବି ହେଇଗଲୁଣି। ଯାଉଛୁ ଆମର ଗୋଟେ ଛୋଟ ଟ୍ରିପ୍ରେ। ଆଣ୍ଡ କିଏ କିଏ ଯାଉଛୁ, କ'ଣ ନାହିଁ, ସେଟା ଭିଡ଼ିଓ ଆଗୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। କାଲି ରାତିରେ ଝିଅକୁ ଟିକେ ଜ୍ୱର ଆସିଥିଲା, ଏବେ ଟିକେ ତା ଦେହ ଭଲ ଅଛି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେ ମୁଁ ଆଣ ବାଟିକି ଗୋଟେ ଷ୍ଟିମ୍ ପିଠାଟେ କରୁଥିଲି ପ୍ରେସର କୁକର୍ରେ, ଯେଉଁଟାକି ବହୁତ ବଢ଼ିଆ ସେ ହେଇଯାଇଛି ଆଉ ତଳେ କିଛି ବି ଲାଗିନି। କମ୍ ମିଠା କରିଥିଲି, ସମସ୍ତେ ଖାଇବେ ଯେହେତୁ। ଆଣ୍ଡ ଯେହେତୁ ଆଣ ବହୁତ ସାରା ବଳିଗଲା, ତ ଏମିତି ଚକୁଳି ପିଠା କରିକି ଭେଣ୍ଡି ଆଳୁ ଭାଜି ଦେଇଛି, ଡାଲି କରିଦେଇଛି, ଭାତ ବି ବସେଇ ଦେଇଛି। ପିଠା ଗୁରା ସବୁ ନେଇଯିବି, ୟାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଇକି ଇଏ ଖାଇବେ ଚକୁଳି ପିଠା ଆଉ ଭେଣ୍ଡି ଭଜା। ବାକି ଯାହା ବଳିଲା ମୁଁ ତାକୁ ପାର୍ସଲ କରି ନେଇଯାଉଛି। ଲଞ୍ଚ ତ ବନେଇ ଦେଇଛି, ଭାତ, ଡାଲି, ଆଳୁ ଭର୍ତ୍ତା। ବାକି ସେ ଅଣ୍ଡା ଅମଲେଟ୍ କରିକି ଖାଇବେ ତାଙ୍କ ଲଞ୍ଚ ଆୱାରରେ।
ବାପା ଯାଉନାହାନ୍ତି, ବାପା ଖାଲି ଗାଡ଼ି ଚଲେଇ ଘରକୁ ଆସିବେ। ଆମେ ତ ସାରି ପଳେଇ ଆସିବେ।
ଗୋଟେ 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 ଦୋଳି ଲଗେଇ ଦେଇଛନ୍ତି, ଦେଖିଲୁ? ଦୋଳି ସବୁ ଗୋଟେ ଗୋଟେ ଦୋଳି ଦେଖିଲୁ?
ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯେହେତୁ 10ଟା ବାଜିଗଲାଣି, ବାପାଙ୍କର ମିଟିଂ ଷ୍ଟାର୍ଟ ହେଇଯିବ। ଅଫିସ୍ ଲ୍ୟାପଟପ୍ ନେଇକି ଆସିଛନ୍ତି, କାର୍ ଭିତରେ ହିଁ ମିଟିଂ ଆଟେଣ୍ଡ କରିବେ। ବାକି ସମସ୍ତେ ଆସିକି ପହଞ୍ଚିଗଲେଣି, ଆମକୁ ୱେଟ୍ କରିଥିଲେ। ମୋର ଦୁଇ ଜଣ ପିଇସି ନାନୀ, ଡାଡି, ମମି, କାହ୍ନା ଆଉ ପିଇସି ନାନୀଙ୍କ ଝିଅ, ମାନେ ମୋ ଭଉଣୀ। ଏବେ ସନ୍ତୁ ଭାଇ ଆଉ ବାବୁ ଛାଡ଼ିବାକୁ ଆସିଥିଲେ। ଯେହେତୁ ଅଙ୍କଲ ଆସିଛନ୍ତି, ତ ବାବୁ ଆସିଥିଲେ ଛାଡ଼ିବା ପାଇଁ। ଇଆଡ଼େ ପିଇସି ନାନୀ ଯେହେତୁ ଆସିଥିଲେ, ସନ୍ତୁ ଭାଇ ଆସିଥିଲେ ଛାଡ଼ିବା ପାଇଁ।
ଛାଡ଼ିବାକୁ ଯାଉଛନ୍ତି ଆମକୁ। ଏଇତକ ଆମେ ସବୁ ଯାଉଛୁ, ଏଇ ସବୁ ଛାଡ଼ିବାକୁ ଆଇଛନ୍ତି।
ଛାଡ଼ିବାକୁ ଆସିଛି।
ହଁ।
ମୁଁ ଆସିଛି ଜିନିଷ।
ସବୁ ରାଧେ ରାଧେ ଲୋକ ନା, ଠାକୁରଙ୍କ ସ୍ଥାନ ଯାଉଛୁ, ରାଧେ ରାଧେ ଲୋକ ଆମେ ସବୁ।
ରାଧେ ରାଧେ ରାମ।
ଟ୍ରିପ୍ଟା ଷ୍ଟାର୍ଟ ହଉ ହଉ ଫଟୋଗ୍ରାଫି ଷ୍ଟାର୍ଟ ହେଇଗଲାଣି ଏମାନଙ୍କର। ମାମାକୁ ତ ଜାଣିଛନ୍ତି। ବାକି ଇଏ ହେଉଛନ୍ତି ମୋର ଦୁଇଟା ପିଇସି ନାନୀ ଆଉ ତାଙ୍କ ଝିଅ ରୀତା ଦିଦି। ତ ଆମେମାନେ ସବୁ ମିଶିକି ଯାଉଛୁ। ଆମେ ସମସ୍ତେ ୱେଟ୍ କରିଛୁ ଟ୍ରେନ୍ କେତେବେଳେ କ'ଣ ଆସିବ। ଯେହେତୁ ଟିକେ ଡିଲେ ହେଇଯାଇଛି, 10ଟା 20ରେ ଥିଲା। ଆଉ କାହ୍ନା ତାର ଭାଣେଜିକି ଧରିକି ବସିଛି। ଏଠି ସବୁ ଜିନିଷପତ୍ର ଆମର ଥୁଆ ହେଇଛି।
ଏପର୍ଯ୍ୟନ୍ତ ବି ଆସିନି ଗାଡ଼ି, ଟିକେ ଡିଲେ ହେଇଛି। 10ଟା 20ରେ ଥିଲା, ଏବେ 10ଟା 40 ହେଇଗଲାଣି, ଆସିନି। ଜ୍ୱର ଟିକେ ଛାଡ଼ିଛି। ଆଉ ଏ ଦେଖ, ଟ୍ରେନ୍ ଭିତରୁ ଖାଇବା ଯିବ। ଏ ଦେଖ, ଖାଇବା ଯିବ, ଏସବୁ ଖାଇବା ଯିବ।
ଆମେ ତ କିଛି ନା କିଛି ଟିକେ ଖାଇବା ନେଇକି ଆସିଛୁ। ଇଭେନ୍ ଆମେ ଯେଉଁ ଗ୍ରୁପ୍ରେ ଯାଉଛୁ, ସେମାନେ ବାଟରେ ମାନେ ବାଲେଶ୍ୱରରେ ଖାଇବାକୁ ଦେବେ ଲଞ୍ଚ ସମସ୍ତଙ୍କ ପାଇଁ। ଫାଇନାଲି ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ପାପା ମିଟିଂରେ ଥିଲେ, ଆସିଥିଲେ ଟିକେ ଦେଖା କରିବା ପାଇଁ। ଯେହେତୁ ଟ୍ରେନ୍ ଆସିଗଲାଣି, ସମସ୍ତେ ଭିତରକୁ ଆସିଥିଲେ ଛାଡ଼ିବା ପାଇଁ। ପାପାର ତ ବହୁତ ମନ ଦୁଃଖ, କାହିଁକିନା ଝିଅ ତାଙ୍କୁ ଛାଡ଼ିକି ଯାଉଛି ଫାର୍ଷ୍ଟ ଟାଇମ୍ ବହୁତ ଦୂରକୁ, ଯେଉଁଥିରେ କି ପାପା ସବୁ ଟ୍ରିପ୍ରେ ଯାଆନ୍ତି, ଏଇଥିରେ ଯାଉନାହାନ୍ତି। ତାଙ୍କ ମନ ବହୁତ ଦୁଃଖ, ବହୁତ ଟେନସନ୍ ବି ଲାଗୁଛି, କେମିତି କ'ଣ ଝିଅ ଯିବ ଆସିବ।
ଆମେ ଟ୍ରେନରେ ବସିଗଲୁ କଦି।
ଆମେ ଟ୍ରେନରେ ବସିଲୁ।
କାନା।
ଆଜ୍ଞା, ବସିଲେ ଆଜ୍ଞା। ହଁ, ଯିବେ ତ ଆଉ।
ଟ୍ରେନରେ ବସୁ ବସୁ ଖାଇବା ବାହାରିଲାଣି, ଆଳୁ ପରଟା। ଦେଖିଆ ଆଇ କ'ଣ ସବୁ ନେଇକି ଆସିଛି। ବ୍ୟାଗ ବହୁତ ଓଜନ।
ମୋ ବ୍ୟାଗ ଦେଖ ଇଣ୍ଟରେଷ୍ଟିଂ। ମମି ବ୍ୟାଗରେ ଖାଲି ବୋତଲ।
ମଗ ଆଣିଥିଲୁ, ଧର ଟିସୁ। ଇତ୍ୟାଦି ଆଣିଛନ୍ତି ଆଳୁ ପରଟା।
କାକୁଡ଼ି ଆଉ କଣ ଛୁରୀ, ପିଆଜ, ସୋରିଷ ତେଲ। ଧୁଆ ଧୁଇ କେମିତି କରିବା? ସବୁ ଫିଟର।
ଆଳୁ ପରଟା।
ଆଳୁ ପରଟା ସାଙ୍ଗରେ ଛୋଲେ ଆଉ ପନିର ମିଶେଇ ଗୋଟେ ତରକାରୀ ଆସିଥିଲା।
ବାଏ ବାଏ କଟକ, ଆମେ ମହାନଦୀ କ୍ରସ୍ କଲୁ।
ମହାନଦୀ କ୍ରସ୍ କରିସାରିଲୁଣି, କଟକ କ୍ରସ୍ କରିସାରିଲୁଣି, ଆଉ ସମସ୍ତେ ଖାଇସାରିଲେଣି। ମୋ ଝିଅ କୁରକୁରୁ ଖାଉଥିଲା।
ଏବେ ଖାଇ ବସେ। ଆଈ ଜନ୍ତା ରୁଟି ନେଇକି ଆସିଛି। ଏବେ ସବୁ ମିଠା, ଭଜା ଆଉ ଛଣା ପିଠା ବି ସବୁ ଆଣିଥିଲେ, ସେ ସବୁ ଏବେ ଖିଆ ହେବ ଗୋଟେ ଗୋଟେ। ଛଣା ପିଠା ଦବିକି ଟିକେ ଭାଙ୍ଗି ଯାଇଛି। ଆଣ୍ଡ ଏଠି ଦେଖନ୍ତୁ, ଖାଇ ପିଇକି ଅଜା, ମାମୁଁ, ଭାଣିଜୀ ତାଙ୍କ ସିଟ୍କୁ ସବୁ ପଳେଇଲେଣି, ଶୋଇବେ। ଏବେ ଆସି ପହଞ୍ଚିଗଲୁଣି ବାଲେଶ୍ୱରରେ। ଯେମିତିକି ମୁଁ କହିଥିଲି କି ବ୍ଲଗ୍ ଷ୍ଟାର୍ଟିଂରୁ କି ଆମର ଲଞ୍ଚ ଖାଇବାକୁ ଦେବେ, ଆମେ ଯେଉଁ ଗ୍ରୁପ୍ରେ ଯାଉଛୁ ସେମାନେ ଲଞ୍ଚ ଖାଇବାକୁ ଦେବେ। ତ ଲଞ୍ଚ ସାଙ୍ଗରେ ଏ ପତଳା ପତଳା ପ୍ଲେଟ୍ ବି ଦେଇଛନ୍ତି। ଇଏ ଭେଣ୍ଡି କଦଳୀ ଭଜା ଘରୁ ଆସିଥିଲା, ମାମା ବନେଇକି ଆଣିଥିଲେ। ଇଏ ହେଉଛି ଭାତ।
ଲଙ୍କା ଲୁଣ ଦେଇଛନ୍ତି।
ଯାହା ଖାଇବ।
ଗୋଟା ଗୋଟା ପିଠା ଖାଉ ହବି।
ଆମେ ଭାଉଜ ଖାଇବା।
କାନା ସୁନ୍ଦରିଆ ପତର ତମର।
ସୁନ୍ଦରିଆ ପତ୍ର ତ ତମର ବି ଅଛି, ଆମର ଏକା।
ଦେଇଥାଉ ରାଣ୍ଡି, ଢାଳିଯିବ ବା, ବାହାରି ଯିବ ବାହାରକୁ।
ହେଇଠି ଦେଇଛନ୍ତି।
ଦରକାର କୋଳଥ ଡାଲି ନା କଣ? ପାଣି ଡାଲି।
ଏ ଡାଲି ଖାଇଲେ ଶୀଘ୍ର ଝାଡ଼ା ହେଇଯିବ।
ଗୋଟେ ଭଜା, ପୋଟଳ ଆଳୁ।
ମୁଁ ତ ଭାତ ଖାଇନି ନା, ମୁଁ ଖାଲି ଭାତ ବି ଖାଇପାରିବିନି, ସହି ହବନି ମୋତେ।
ଡାଲି ହେଇଥିବ।
କୋବି ଆଳୁ କଣ ମିକ୍ସ ଗୋଟେ।
ଭଜା।
ଏଇଟା ମିକ୍ସଟା। ଆଚାର ଖୋଲା ହେଲା, ଆଚାର।
ଲାଷ୍ଟ ଖାଇପାରିବୁନି, ଖରାପ ହବ। ଏତେ ଜିନିଷ ପଡିଛି, ମକାଠୁ ଧରିକି।
ଜମା ଭଲ ଲାଗୁନଥିବ ପାଟିକୁ।
ପାଟିକୁ ଏ ଶାକାହାରୀ ଖାଇବା କାହାକୁ ରୁଚିଲାନି। ଆଉ ଛବିଆଣ୍ଡି ତାର ପୋଟଳରେ ନେଇକି ଆସିଛି ମିକ୍ସ ଭେଜ୍ ତରକାରୀ ଗୋଟେ ଆଉ ଗୋଟେ ବିରିୟାନୀ ସକାଳୁ ସକାଳୁ ବନେଇକି ଆଣିଛି।
ନା, ଡାଡି ଖାଇବେନି।
ଚାମଚ ନାହିଁ, ଅଛି ଚାମଚ।
ଆମ ରଜ ଟ୍ରେନରେ ଆମ ସଜବାଜ ହେଉଛି ନା କ'ଣ ଗୁଣ୍ଡୁ?
ମୁଁ ବି ଟିକେ ବୋର୍ ହେଉଥିଲି, ମୁଁ ବି ଟିକେ ଗାରେଇ ଦେଇଛି ମେହେନ୍ଦି।
ଦେଖା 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 ଦେଖା, ଆମ ସଜବାଜ। ମ୍ୟାଡ଼ାମ ତ ରଖିବେନି, ଟିକେ ନାଁ କରାହେଇଛି ସଜବାଜ ଆମର ନା। ଏଠି ନାହିଁ, ତୋର ମାମାର ଅଛି।
ଆସି ବାଜିଗଲାଣି 4ଟା। ମୁଢ଼ିବାଲା, ଚା ବାଲା ଏସବୁ ଆସିଗଲେଣି। ସମସ୍ତେ ଟିକେ ଟିକେ ଶୋଇକି ବି ଉଠିଗଲେଣି। ଝିଅ ମୋର ଦାଦୁ ପାଖରେ, ମୋ ପାଖରେ ଏମିତି ଉପର ତଳ ହେଇକି ଟିକେ ଶୋଇପଡ଼ିଛି।
ମ୍ୟାଡ଼ାମ ଏବେ ଶୋଇକି ଉଠିଲେ। ଏଠି ଆପେଲ ଆଉ ମଖାନା ଖାଉଛନ୍ତି। ଟିକେ ପୁଣି ଆଉ କ'ଣ ବାହାର କଲେଣି ଛବିଆଣି ତାଙ୍କର ବେଡ଼ିଂରୁ, ଖାଇବାକୁ ଦେବେ। ସେ ତ ଖାଉଛି, ମୁଁ ଯାଉଛି। କାନା ଶୋଇଛି। ହଁ, ଏଇଟା କ'ଣ ବାହାର କଲେଣି? ସ୍ୟାଣ୍ଡୱିଚ। ଆରେ, ମୋ ଜିନିଷ କେତେବେଳେ ବାହାରିବ? ଆଉ ଖାଇବୁ? ସ୍ୟାଣ୍ଡୱିଚ ଖାଇବୁ?
ଚାଲ ଟିକେ ଟ୍ରେନରେ ପାଣି ଚା ଟିକେ ଟ୍ରାଏ କରିବା। ଆଉ ଏତେ ଥର ସେ ଯିବା ଆସିବା କଲେ ଯେ ଆଉ ରହିପାରିଲୁନି, ଚାଟା ମଗେଇକି ପିଇଲି। ଏବେ ଆସି ପହଞ୍ଚିଗଲୁଣି ହାୱଡ଼ାରେ, ଯେଉଁଟାକି ଆମକୁ 5:30ରେ ପହଞ୍ଚିବାର ଥିଲା। 8:45ରେ ନେକ୍ସଟ ଟ୍ରେନ୍ ଧରିବାର ଥିଲା। 3-4 ଘଣ୍ଟା ଏଠି ରହିବାର ଥିଲା। ହେଲେ ଯେହେତୁ ଟ୍ରେନ୍ ପହଞ୍ଚୁ ପହଞ୍ଚୁ ଆମକୁ କରିଦେଲେ 7:30। ଏ ଟ୍ରେନ୍ ବହୁତ ପକେଇକି ନେଉଛି। ତ ଯେହେତୁ ପହଞ୍ଚିବା ଲେଟ୍ ହେଇଗଲା, ଆଉ କ'ଣ ରହିବୁ? ଭାବିଥିଲୁ ଏତେ ଘଣ୍ଟା ତ ରହିବୁ, ବାହାରୁ ଟିକେ ଖାଇବା କିଣି ଆସିବୁ, ଭଲ ଖାଇବା। କାହିଁକିନା ଟ୍ରେନ୍ରେ ଯେଉଁ ଖାଇବା ଭଲ ବାଗ ବି ଦେଉନାହାନ୍ତି, ଆଉ ଏମାନେ ଯେଉଁ ଗ୍ରୁପ୍ରେ ବି ଖାଇବା ଦେଉଛନ୍ତି, ଏତେ ଖାସ୍ ବି ଲାଗୁନାହିଁ। ହାୱଡ଼ାରେ ପହଞ୍ଚିକି 500 ମିଟର ଭଳିଆ ଆମେ ଚାଲିଲୁ ସବୁ ଜିନିଷପତ୍ର ଧରିକି, ନାଲିଆ ନାଲିଆ ବିଲ୍ଡିଂ ସବୁ ଦେଖିକି କାଲକାଟାର ପ୍ଲାଟଫର୍ମକୁ, ଯେଉଁଟାକି ଆମର ଧୁନ ଏକ୍ସପ୍ରେସ୍ ଲାଗିବ 8:20ରେ, ଆଉ ସିଏ ଆମକୁ ପହଞ୍ଚେଇ ଦେବେ ଡାଇରେକ୍ଟ ଟ୍ରେନ୍ ଅଯୋଧ୍ୟାରେ। ତ ଆପଣମାନେ ତ ଜାଣିଥିଲେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଅଯୋଧ୍ୟା।
ଗୋଟେ ଜାଗାରେ ରୁଟି ଦିଆଯାଇଛି, ତରକାରୀ ଗୋଟେ ଜାଗାରେ ଦେଇଛି।
ଏ ସବୁ ଗୋଟେ ଗୋଟେ ବୋଧେ।
ଆମେ ଆସି ବସିଗଲୁଣି ଆମର ଆଉ ଗୋଟିଏ ଟ୍ରେନରେ। ଟ୍ରେନରେ ବସୁ ବସୁ ଯେହେତୁ ଡିନର୍ ଟାଇମ୍ ହେଇଗଲାଣି, ଆଉ ସମସ୍ତେ 10ଟା ଭିତରେ ଶୋଇବେ ଲାଇଟ୍ ଫାଇଟ୍ ବନ୍ଦ କରିକି, ତ ଆମେ ବି ତା ଭିତରେ ଖାଇ ଦେଇକି ଶୋଇପଡ଼ିବୁ। ଆଉ ଯେଉଁ ବାଲେଶ୍ୱରରେ ଲଞ୍ଚ ଦେଇଥିଲେ, ସେଇ ଟାଇମ୍ରେ ଡିନର୍ ବି ଦେଇ ଦେଇଥିଲେ। ଡିନର୍ରେ ଆଜି ଆମର ଥିଲା ରୁଟିକୁ ସୋୟାବଡ଼ି ତରକାରୀ।
ସମସ୍ତଙ୍କ ଖାଇବା ସରିଗଲାଣି। ଡାଡି ବି ତାଙ୍କର ଖାଇକି ତାଙ୍କର ସିଟ୍କୁ ପଳେଇଲେଣି। ଝିଅକୁ ଖାଲି ମୁଁ ଖୁଆଇବି। ବାକି ଇଏ ହେଉଛନ୍ତି ଅଙ୍କଲ, ମାନେ ମୋ ଭଉଣୀର ଶ୍ୱଶୁର। ତାଙ୍କ ଦେହ ଟିକେ ଭଲ ନାହିଁ, ଜ୍ୱର ଝାଡ଼ା ବି ହେଉଛି, ତ ସିଏ ବି ଖାଇସାରିଲେଣି। ଆଣ୍ଡ ଏଠି ଦେଖନ୍ତୁ, ପ୍ରାୟ ସମସ୍ତେ ଖାଇ ପିଇ ଶୋଇଲେଣି, କିନ୍ତୁ ଏଇ ଜେଜେ ନାତିଣୀକି ନିଦ ନାହିଁ। ୱିଣ୍ଡୋ ସିଟ୍ରେ ବସିକି ଷ୍ଟେସନ ତାଙ୍କର ଗପ ଚାଲିଛି, କେଉଁଠି କ'ଣ ସବୁ।
ସେ ତା ଏଠି ଯିବ ତ ତା ଘରକୁ?
ହଁ, ତା ଘର କୋଉଟା?
ତା ଘର ସିଆଡ଼େ, ବାବା ଘର।
ঠান্ডা পানি, পানি।
ଆଣିଦେଲ ସରିଲା ପାଣି।
একটাই।
ବାବୁ।
ଯେହେତୁ ରାତି ହେଇଗଲାଣି, ସମସ୍ତେ ଚାଲିଲେ ସମସ୍ତଙ୍କ ସିଟ୍କୁ ଶୋଇବା ପାଇଁ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।